ପଞ୍ଚୁକ ମୁରୁଜ ପଡ଼ିଛନ୍ତି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠି ଲକ୍ଷ୍ମୀ ପାଦ, ଏଠି ପଦ୍ମ ଫୁଲ, ଆଉ ଆମର ତୁଳସୀ ଗଛ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ହାପି ପଞ୍ଚୁକ ସମସ୍ତଙ୍କୁ। ପଞ୍ଚୁକ ଚାଲିଛି। ସକାଳୁ ଉଠିକି ଗାଧେଇକି ଚଉରା ମୂଳରେ ପୂଜା ଆଉ ମୁରୁଜ ପକେଇବାର ଯେଉଁ ମଜା ଆଉ ଶାନ୍ତି, ସେଇଟା ଆଉ କେଉଁଥିରେ ନାହିଁ। ପୂଜା ପୂଜି ସରିଗଲାଣି, ମୁରୁଜ ଫୁରୁଜ ସବୁ ପକେଇଦେଲୁ ଆମେ ଦୁଇ ଭଉଣୀ ମିଶିକି। ଆଉ ଏବେ ଟିକେ ପଳେଇ ଆସିଲି ଚା ବନେଇକି ପିଇବା ପାଇଁ, ତ ଚାଟା ବସିଛି। ଆଜି କାଲି ହେଉଛି ରିୟାନ୍ସର ବର୍ଥଡେ, ତ ଆଜି ବାପା, ବୋଉ, ନନା ସମସ୍ତେ ଆସୁଛନ୍ତି, ତ ସେଥିପାଇଁ ମୁଁ ଆଜି ବହୁତ ହି ଖୁସି। ସମସ୍ତେ ମୋ ଘରକୁ ଆସିବେ ଏତେ ଦିନ ପରେ, ଆଉ ପୁରା ଫୁଲି ଏକ୍ସାଇଟେଡ଼ ଆଉ ଖୁସି ଅଛି। ମୋ ଫେସ୍ ଦେଖି ଆପଣମାନେ ଜାଣିପାରୁଥିବେ, ବଟ୍ ଟିକେ ଭଲ ବି ଲାଗୁନି, କାହିଁକିନା ରିୟାନ୍ସର ଦେହ ଟିକେ ଖରାପ ହେଇଯାଇଛି। ତାକୁ ଟିକେ ଜ୍ୱର ଆସିଥିଲା କାଲି ରାତିରେ, ମାନେ ପହରଦିନଠୁ ଜ୍ୱର ଥିଲା। କାଲି ମେଡ଼ିସିନ ପରେ ଟିକେ ଭଲ ହେଇଥିଲା, ପୁଣି ରାତିରେ ଟିକେ ଜ୍ୱର ଆସିଲା, ତ ସିଏ ଟିକେ ଡାଉନ୍ ଅଛି। ତାର ବର୍ଥଡେ ଯେହେତୁ, ଆଉ ସିଏ ଫ୍ରି ରହିବା ବହୁତ ଇମ୍ପୋର୍ଟାଣ୍ଟ। ଜ୍ୱର ଫର ହେଲେ ଭାରି ଦୁଃଖ ଲାଗୁଛି, ଛୁଆଟା କଷ୍ଟ ପାଉଛି, ଇଆଡ଼ୁ ବର୍ଥଡେଟା ବି ଅଛି। ସେଥିପାଇଁ ଠାକୁରଙ୍କୁ ଡାକୁଛି ତା ଦେହଟା ଭଲରେ ଯାଉ, ବର୍ଥଡେଟା ଭଲରେ ଭଲରେ ବିତିଯାଉ ତାର। ଚା ପିଉଛି।
ଚା ପିଉଛି।
ଦେଖାଦିଅ ଟିକେ, କେମିତି ଲାଗୁଛି ଚାଟା? ଚାଟା କେମିତି ଲାଗୁଛି?
ଆଚ୍ଛା।
ତୁ କୌଣସି ମାଉସୀ ପାଖକୁ ଯା।
ଆଚ୍ଛା, ଚା ପିଇବା, ଚା।
ଯା।
ଆଚ୍ଛା, ଧନ୍ୟଟାଲୋ ହାଇ କରିଦେ, ହାଇ ହାଇ। ମୋ ବଡ଼ ମାଉସୀ ପାଖରେ ମୁଁ ବସିଛି, ମୋ ମାଉସୀ ପାଖରେ ମୁଁ ବସିଛି। ହଁ, କହିଦେ, ମୋ ମାଉସୀ ପାଖରେ ବସିଛି। ଟିକେ ଟୁକ୍ ମୁଛି କରି ଦେଖେଇଦେଲୁ। ଆ ଟୁକ୍ ମୁଛି, ଟୁକ୍ ମୁଛି ସମସ୍ତଙ୍କୁ ଦେଖେଇଦେ। ବାଇ କରି ଟୁକ୍ ମୁଛି ଦେଖେଇଦେଲୁ। ଟୁକ୍ ମୁଛି କଥା, ଟୁକ୍ ମୁଛି, ଟୁକ୍ ମୁଛି, ଟୁକ୍ ମୁଛି, ଟୁକ୍ ମୁଛି, ଟୁକ୍ ମୁଛି, ଟୁକ୍ ମୁଛି, ଟୁକ୍ ମୁଛି ରେ, ଟୁକ୍ ମୁଛି, ଟୁକ୍ ମୁଛି, ଟୁକ୍ ମୁଛି, ଟୁକ୍ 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 ଟୁକ୍। ତୁ କଥା, ତୁ କଥା, ତୁ କଥା, ଟୁକ୍ ମୁଛି।
ପିଟ କର ମାମୁକୁ, ପିଟ କରିକି ଉଠା। ହାନା କର, ହଁ, ହାନା କରିଦିଅ, ହାନା କରିଦିଅ ଜଲ୍ଦି। କହ ଉଠୁ ଗଧ, ଉଠୁ ଜଲ୍ଦି। ଗଧ ଉଠୁ, ଉଠୁ ଗଧ। ସେ ତାକୁ ଧରିକି ଶୋଇପଡ଼ିଲାଣି। ହାନା କରିକି ଉଠା, ହାନା କରିଦିଅ। କହ ଗଧ, ୱେକ୍ ଅପ୍, ୱେକ୍ ଅପ୍ କୁହ, ୱେକ୍ ଅପ୍ କୁହ। ଗଧ କୁହ, ଗଧ। ଆଉ କିଛି ଦିନ ଗଲେ।
ଆସ ଯିବା, ଆଚ୍ଛା ଯିବା, ଆଚ୍ଛା ଯିବା। ପପି ଦେଇଦେ, ପପି ଦେଇଦେ ନାନାକୁ। ନାନା ଗେଲ ଖୁସି ହେଇଯାଉଛି। ନାନା ଗେଲ ଦାଦେ ତା ପାଖକୁ ଯା, ଗେଲ କତ ଭାଇ, ଗେଲ କତ। ହଁ, ନାନା ଗେଲ।
ସେ ଆଉ କାହାକୁ ଗେହ୍ଲା କରୁନି, ତାକୁ କେମିତି କରୁଛି।
ମତେ କରୁଛି। ସିଆଡେ ଦୌଡ଼ି ଦୌଡ଼ି ଆସିକି ମତେ ଗେଲ କରିଦଉଛି।
ଏ ହେ, କେତେ ଗେହ୍ଲା ରେ ଦେଖେ ପିକୁନୁ, ମୋ ପୁଅ ତତେ କେତେ ଗେହ୍ଲା କରୁଛି।
କୁନି ଭାଇ, ନାନା।
ଏଇ ବାଜିଲେ ଲୋ, ନିଦ ଛାଡି ଯାଇଛି, ନିଦ ଛାଡି ଯାଇଛି। ଏ ବଢିଆ ଭିଡିଓଟା ହେଲା ମୋର, ବଢିଆ ଭିଡିଓଟା ହେଇଛି।
ବସିକି ଢାଇକିନା।
କଣ ଭାବୁଥିଲୁ ତୁ?
ଏ ନାନା ଗେଲ କରିଦେ ଧନ, ନାନା ଗେଲ କରିଦେ, ନାନା ଗେଲ କରିଦେ, ନାନା ଗେଲ। ଏ
ଛି, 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 ଛି। ଏଟା ତମ ପାଣି ଏଟା?
ହଁ, ମୁଁ ସିଆଡେ ଥୋଇଦିଏ।
ଯା, ହଁ, ଯା ଯା।
ଗେଲ କରିଦେ ନାନା। ଏ ନାନାକୁ ବାଡେଇଲି, ନାନାକୁ ବାଡେଇଲି। ମିଛରେ କାନ୍ଦିବ। ଉଠ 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 ଉଠ।
ଗେହ୍ଲା କରିଦଉଛି।
ସେ କହୁଛି କାନ୍ଦ ନା, ଗେଲ କରିଦେବି। ତୁ କାନ୍ଦେ, କାନ୍ଦେ, ଆଉ କାନ୍ଦେ।
ବାଜିବ।
ସିଆଡ଼େ ଚଢ଼ିବ ବୋଲି ତାର ମୁଣ୍ଡ ହେଇଗଲା। ସକାଳୁ ସକାଳୁ ପଳେଇ ଆସିଛି ଏଠି ବ୍ରହ୍ମପୁରର ଜଳଖିଆ। ତ ଏଠି ନାନୀ ତାର ବ୍ୟସ୍ତ ହେଇଯାଇଛି ସମସ୍ତଙ୍କୁ ବାଡ଼ି କୁଡ଼ିକି ଜଳଖିଆ ଦେବାରେ। ସବୁ ବ୍ରସ୍ କରିକି ଅନେଇକି ବସିଛନ୍ତି ଖାଇବେ ବୋଲି। ବ୍ରହ୍ମପୁରର ସ୍ପେଶାଲ ଜଳଖିଆ ଆସିଛି। ଦୋସା କାହା ପାଇଁ, କାହା ପାଇଁ ପୁରୀ ଉପମା, କାହା ପାଇଁ ଉପମା, କାହା ପାଇଁ ଓନ୍ଲି ପୁରୀ, କାହା ପାଇଁ ଇଡ଼ଲି, ଏସବୁ ଜିନିଷ ଆସିଛି। ତ କାହାର କେଉଁଟା ସବୁ ଏଠି ନାନୀ ତାର ଭାଗ ବାଣ୍ଟ କରିକି ବାଢ଼ୁଛି। ଏ କିଏ କ'ଣ ଖାଉଛ କୁହ?
ଆମେ କିଛି ଖାଉନୁ।
କିଛି ଖାଉନା।
ପିକୁନୁ, କ'ଣ ଖାଉଛୁ? ଘୁଗୁନି। ଆଉ ତୁ?
ନା, ମୁଁ ନିଜେ ଆଣିଛି, ମୁଁ ନିଜେ ଖାଉଛି। ତୁ ଆଣିକି ଦେଇନୁ ଯେ ମୁଁ ପଚାରୁଛି।
ଯେ କ'ଣ ଖାଉଛୁ କହ।
ଏବେ ମୁଁ ଜାଣିନି କଣ ଖାଉଛି।
ମସଲା ଉପମା, ପୁରୀ, ଚଟନି, ଡାଲମା, ମଟର ତରକାରୀ। ଆଉ ତୁ କ'ଣ ଖାଉଛୁ? ତୁ ଦେଖୁଛୁ? ଆଉ ତୁ କ'ଣ ଖାଉଛୁ?
ମୁଁ ଇଟଲି, ଇଟଲି।
ଇଟିଲି ନା ଇଡଲି?
ଇଡଲି, ଇଡଲି, ଇଡଲି। ଖାଇବୁ ଇଡଲି?
ଆଉ ମୋର ପୁରୀ ଉପମା। କହିଦିଅ ଛାନ ମାଉଚି, କହିଦିଅ ଛାନ ମାଉଚି ମିସ୍ you କହିଦିଅ, ମିସ୍ you କହିଦିଅ, ମିସ୍ you.
ମିଚୁ କହିଦେ, ମିଚୁ। ମିଚୁ କହିଦେ, ମିଚୁ। ନାଲି ବଟମଟାକୁ ଚିପି ଦବ।
ସେଇଟା ଦେଖାଯାଏ ଭଲ ତାକୁ।
ସେ ନାଲି ବଟମଟାକୁ ଧରୁଛି ଖାଲି ଚିପିବା ପାଇଁ। ହଁ।
କହିଦିଅ ମାଉଚି, କହିଦେଲ ମାଉଚି, କହିଦିଅ ମାଉଚି।
ଡାକେ ମାଉସୀ, ଡାକେ ମାଉସୀ, ଡାକେ।
ମାଉଚି।
ଡାକିଲୁ ମାଉସୀ, ଡାକିଲୁ ମାଉସୀ, ଡାକିଲୁ ନା?
ଦି ଖଣ୍ଡ କରିଦେବି ତ?
ବରିଷ୍ଠର ଗୋଟେ,
ଛୋଟ ଛୋଟ କରିଦଉନୁ, ପ୍ରେସର ପକେଇ ଗୋଟେ ବାହାରିଦେବି।
ସିଝିବ ନାଇଁ ଲୋ, ଛୋଟ ଛୋଟ କଲେ।
ହେଲେ 10ଟା ଚକୁଳି କରାହବ ସକାଳୁ।
ଘାଣ୍ଟି ଦେବି ନାଇଁ ତୋ।
ଚାରି ଖଣ୍ଡ ଲେଖା କରିଦେବି।
ଗୋଟେ ବରିଷ୍ଠ ନା, ଗୋଟେ ସବୁ ଜୀବ ଦେବତା, ଗୋଟେ ପିତୃଲୋକ, ସାତଟା ଷଠି
ନେ।
ପିତୃଲୋକ ହେଲା। ସିଏ ସାତ, ଇଏ ତିନି, ଡାଲମା
କଣ କଣ ସବୁ ଆଇଟମ ବନଉଛୁ ଟିକେ ନାନୀ କହ, ବାପା ବୋଉ ଆସିବେ ବୋଲି।
ମୁଗ ଯାଇ ଡାଲମା ନା ଡାଲି, କଦଳୀର ଭଜା, ଆଉ ଗୋଟେ ବ୍ରହ୍ମପୁରର ବିନ୍ସ ଭଜା, ଅରୁଆ ଭାତ, ଆଉ କଣ?
ନୂଆ ଲୁଗା ପିନ୍ଧିବାକୁ ପଡିବ କି?
ପଞ୍ଚୁକ ସ୍ପେଶାଲ।
ଭଲ ଲୁଗା ନା ନୂଆ ଲୁଗା ପିନ୍ଧିବାକୁ ପଡିବ କି?
ଆଉ କଦଳୀ, କଞ୍ଚା କଦଳୀର ଭଜା। ବାପା ବୋଉ ସିଆଡ଼େ ଆସୁଛନ୍ତି, ଆଜି ବଡ଼ ଓଷା, ତେଣୁ ସବୁ ପିଆଜ ରସୁଣ ପଡ଼ିକି ହବ।
ନୂଆର। ଏଇ କାଲି ତୁ ନୂଆ ଲୁଗା ପିନ୍ଧିକି ସବୁ ଜିନିଷ କରିବୁ, ହେଲା? ହଁ, ଠିକ ଅଛି। ଆଉ କଣ ଡାଉଟ ଅଛି ତୋର? ଆଉ କଣ କରିବାର ଅଛି କୋଉଠି କାଲି ପାଇଁ?
ଏଇଟା ହଉଛି ବ୍ରହ୍ମପୁର ସ୍ପେଶାଲ ବିନ୍ସ।
ହଁ,
କଣ ଏଟା? ଅଲଡି।
ଆଚ୍ଛା।
ଅଲଡ଼ି ମୁଁ ବି କେବେ ଦେଖିନଥିଲି।
ମିଠା ଟିକେ, ଫଳ ଟିକେ ରଖିଥା ଆଉ।
ମୁଁ କେବେ ଦେଖିନଥିଲି, ଏଇଟା ଫାଷ୍ଟ ଟାଇମ୍ ଦେଖୁଛି।
ଏଟା ବାପା ବୋଉଙ୍କୁ ଆଜି ଖୁଆହବ, ନନାଙ୍କୁ ବି।
ମତେ ବି ଖୋଇଲା ଏଥର ଭଜା, ବଢିଆ ଲାଗିଲା।
ହୁଁ, ହଉ।
ଆଉ ପଞ୍ଚୁକ ସ୍ପେଶାଲ ଖାଇବା ସବୁ ବନୁଛି ବିନା ପିଆଜ ରସୁଣରେ। ବୋଉର ଆଜି ବଡ଼ ଓଷା, ବୋଉ କିଛି ଖାଇବେନି।
ତା ନାଗି ପରଟା କରାହବ।
ଜାଠେଇ କେତେବେଳେ ଆଇଏ ଠିକଣା ନାହିଁ, ତାଙ୍କର ସୁଗର ବିପି ବଢି ଯାଇଛି ଜାଠେଇର। ହଁ, ଡାକିବା।
ହେଇଲୋ ଅଜା। ହେଇବା ହେଇଟା ସେ ଗ୍ରିଲ। କାଇଁ ଆଇ, କାଇଁ? ହେଇଲୋ ଆଇ, ହେଇଲୋ ଆଇ, ହେଇ ଦେଖେ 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 ନା ଅଜା ଆଇ କାଇଁ? ଏଇବା ଜାଣିପାରୁନଥିଲା ମୋ ବାଟ କୋଉଟା।
ଜାଣିପାରୁନ ରାସ୍ତା ହେଲି।
ରାସ୍ତାରେ ମୁଁ କଣ ଆଗରୁ ଯେମିତି ଟିକେ ଆସିଛି, ଥରିଆ ଆଇଥିଲି, ମନେ ପଡୁଛି।
ଥରେ ତ ବାହାଘର ବେଳେ ଆସିଥିଲେ ନା।
ନମସ୍କାର।
ବାବା, ଗଙ୍ଗା ଜଳ ଦେଇଛି, ଦେଖି ଆସିଲେ ଗଲାଣି ତ। ବୋଉକୁ ଦେଇଛି ଗଙ୍ଗା ଜଳ, ତମ ପୁଅ ତମର ଗଙ୍ଗା ଜଳ ରଖିକି ଏଠିକି ନେଇକି ଆଇଲା।
ଯାଜପୁର ପାଣି ମାରିକି ଆସିଛି।
ମା ତା ବୋଉ ଦେଇଥିଲା ପାଣି ବାଟିରେ ପିଇବାକୁ, ପୁଅ ନ କାଢିକି ମୁଁ ଏମିତି ଗଙ୍ଗା ଜଳ ଆଣିଥିଲି ତ ମା ନାଇଁ।
ନମସ୍କାର।
ସବୁ ହସିଲା ବେଳକୁ ତୋର ବଢିଆ।
ଖିଆଟା ହଉଛି।
ଆସିକି ପହଞ୍ଚିଗଲୁ, ଫେର ଯିବୁ ଏଥର।
ହଁ,
ଇଏ ପାଣି
ବୋରିଂ ପାଣି ଚଲେଇବାକୁ ଯାଇଛନ୍ତି।
ଆସିବୁ ଫାଇନାଲି।
କଣ କରିବି? କାଲି ରାତି ସୁଦ୍ଧା
ସେ ବି ଲାଷ୍ଟକୁ କହିଲା, କହିଲା ନ ଆସୁ ନହେଲେ ଉପାସ। ମୁଁ କହିଲି କୁଆଡ଼େ ଆସିବ।
ଗୋଟେ ଦିଟା କମଳା ଖାଇଥିଲି, ଗୋଟେ କଦଳୀ ଖାଇଲି।
ନାଇଁ, ପରଟା ତରକାରୀ।
ପରଟା ତରକାରୀ, ମିଠା ଅଛି, ଛେନାପୋଡ଼।
ଚାଲ, ଧୋଇ ଧାଇ ହୁଅ, ଫ୍ରେଶ ହୁଅ।
ବସ, ମୁଁ ବସେ ମଙ୍ଗଳା।
ବସି ପଡ ଆଗେ।
ବେଡରେ ଟିକେ ଗଡ଼ିବୁ ଯଦି।
ପାଣି ପିଇବୁ? ପାଣି।
ମତେ ଭିଡ଼ିଓ ବନେଇବାକୁ ଦିଆହେଇଛି, ମୁଁ କ'ଣ କରିବି?
ମାମୁଁ ଯାଉନି।
ହଁ, ଭୋକ ହେଲାଣି।
ସକାଳେ ମୋତେ ଫୋନ୍ କରିଥିଲା, ମୁଁ କହିଲି ମୁଁ ଆଜି ମୁଁ ଆଜି ଯାଇପାରିବିନି, ମୁଁ ଆଜି ପଳଉଛି ବାଙ୍ଗିରିପୋଷିରେ ଭୁବନେଶ୍ୱର, ମୋର କାମ ଅଛି, ପରଦିନ ଆଇଲେ କଥା।
ସେଇଟା କ'ଣ? କାଇଁ ଲାଇଟ୍ କାଇଁ?
ଆଁ?
କୋଉଟା ଲାଇଟ୍? କୋଉଟା ଲାଇଟ୍?
ସାର୍ ମାନେ କଥା କରନ୍ତୁ।
ହଁ।
ଗୋଟେ ଝଟକା ଆଉ ମୁଁ ଝଟକା କିଛି କରିଦେବି, ତଥାପି ଟିକେ ଟାଣିକି ପଳେଇ ଯାଉଛି। ଦେଖିଲା ମାନେ ଏମିତି ହଉଛି।
ଖାଇଛି ଆଉ।
ବାବୁ, ଏ ବାବୁ। ସେମିତି ହଉନି।
ବୋଉ ଏତେ ବାଟ ଆସିବ ବୋଲି ଆମେ କେବେ ସମ୍ଭବ
ତ ଆଜିର ସ୍ପେଶାଲ୍ ଖାଇବା ଆକ୍ଚୁଆଲି ଏଇଟା ବଡ଼ ଓଷା ପଡ଼ିଥିଲା, ତ ସବୁ ବିନା ପିଆଜ ରସୁଣରେ ହେଇଛି। ଭାତ, ଅରୁଆ ଅନ୍ନ, ମୁଗ ଡାଲି, କଦଳୀ ଭଜା, ପୋଟଳ କୁର୍ମା ଆଉ ବିନା ପିଆଜ ରସୁଣରେ ଏଇଠି ଚଣା ମସଲା, ଏସବୁ ବାଢ଼ାକୁଢ଼ା କରାହେଇଛି। ଏବେ ସମସ୍ତେ ଖାଇବେ। ବୋଉର ବଡ଼ ଓଷା ଥିଲା ସେଦିନ, ତ ବୋଉ ଅରୁଆ ଖାଇବନି, ସେ ପରଟା ଫରଟା ଖାଇବ, ତ ତା ପାଇଁ ବି ବନା ହେଇଛି। ତ ତାକୁ ଆଉ ଟିକେ ପରେ ବାଢ଼ିକି ଦିଆହେବ। ବୋଉ ପୁରା ଥକି ଯାଇଛି ଏତେ ବାଟ ଟ୍ରେନରେ ଟ୍ରାଭେଲ୍ କରିକି। ମୁଁ ତ ଭାବିନଥିଲି କେବେ ବୋଉ ଆସିବ ବୋଲି ଏତେ ବାଟ, ବଟ୍ ତା ନାତି ଲାଗି ସେ କଷ୍ଟ କରିକି ଆସିଛି। କହିଲା ମୁଁ ଆସିପାରିବି ନ ଆସିପାରିବି ଆଗକୁ, ଆଉ ନାତିର ଜନ୍ମଦିନଟା ଯାହାହେଲେ ବି ଦେଖିବି କହିକି ଏତେ ବାଟ ବୁଢ଼ୀ ମଣିଷ କଷ୍ଟ କରିକି ଆସିଛି। କାହିଁକିନା ମୁଁ ଜାଣିଛି ଏଇଠୁ ଟ୍ରେନରେ ଗଲେ 6 ଟୁ 7 ଆୱାର୍ସ ଉପରେ ଲାଗିଯାଏ। ମଝିରେ ମଝିରେ ଯଦି ଟ୍ରେନ୍ ଲେଟ୍ ହେଇଯାଏ ତ ଆହୁରି ଲେଟ୍ ହେଇଯାଏ। କଷ୍ଟ ଲାଗେ ଏତେ ଟ୍ରେନରେ ବସିକି ଯିବାକୁ ଆମକୁ। ଆଉ ସିଏ ତ ତା'ର ଗୋଡ଼ ହାତ ଏବେ ଚାଲୁନି, ଆଉ ତା ଭିତରେ ତା'ର ଉପାସ, ଦୁନିଆ ବାର ବ୍ରତ କରୁଛି, ସେଥିରେ ବି ଆସିକି ପହଞ୍ଚିଲା। ମୁଁ ବହୁତ ଖୁସି।
ଶ୍ୱଶୁରଟା।
ହସୁଛି।
ଶ୍ୱଶୁର।
ଏଇଠି ଆଈ ଥକାହାରା ହେଇକି ଟିକେ ଶୋଇବ ବୋଲି ଭାବିଲା ବେଳକୁ ରିହୁ ତା ସହିତ ପୁରା ମସ୍ତି ଚାଲିଛି। ଆଉ ଇଭିନିଂ ଟାଇମ୍ ବେଳକୁ ନଣନ୍ଦ ଆଉ ନଣନ୍ଦଙ୍କର ସାନ ଝିଅ ଆସିକି ପହଞ୍ଚି ଯାଇଥିଲେ। ତ ତା ସହିତ ସାନ ଝିଅ ସାନୁ, ତା ନାଁ ଜାଣିଥିବେ ଆପଣମାନେ, ଆମ ଘରକୁ ଯାଇଥିଲା ଯେତେବେଳେ ଛୋଟଟେ ହେଇଥିଲା, ଏବେ ଟିକେ ବଡ଼ ହେଇଗଲାଣି। ତ ତା ସହିତ ରିୟାନ୍ସ ଏଇଠି ବି ତାର ଫୁଲ୍ ମସ୍ତି ଚାଲିଛି। ଘରେ ଯେହେତୁ ସମସ୍ତେ ଅଛନ୍ତି, ରିୟାନ୍ସ ପୁରା ହାପି ହାପି, ତାକୁ ଆଉ ମାନେ ମା ଦରକାର ପଡ଼ୁନି, ଖୋଜିବାକୁ ପଡ଼ୁନି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭ୍ଲଗ୍ ଆପଣମାନଙ୍କୁ ମିଳିଯିବ ରିୟାନ୍ସର ବର୍ଥଡ଼େ ଭ୍ଲଗ୍, ଯେଉଁଟାକୁ ଆପଣମାନେ ବହୁତ ଦିନରୁ ୱେଟ୍ କରିକି ଅଛନ୍ତି। ତ ସେଇଟା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ ବି ଦେବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।